ଚାଉଳ କ୍ଷୀରି ରେସିପି ପାଇଁ ମୁଁ ଏଠି 100 ଗ୍ରାମ ବାସୁମତୀ ଅରୁଆ ଚାଉଳ ନେଇଛି, 200 ଗ୍ରାମ ଅମୁଲ ପାଉଡ଼ର ନେଇଛି, 3 ଚାମଚ ଘିଅ ନେଇଛି, 1 କପ୍ ମାପରେ ଚିନି ନେଇଛି ଆଉ ଅଳ୍ପ କାଜୁ ଆଉ ଖିସମିସ୍ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସକୁ ଅନ୍ କରି ଗୋଟେ ହାଣ୍ଡିକୁ ଗରମ କରିସାରିଲିଣି। ସେଥିରେ ଆମେ 1 ଚାମଚ ମାପରେ ଘିଅ ପକାଇଦେବା। ଘିଅ ପକାଇକି ଆମେ କାଜୁ କିସମିସକୁ ଫ୍ରାଏ କରିନେବା। ଫାଷ୍ଟ ଆମେ କାଜୁକୁ ପକାଇ ଫ୍ରାଏ କରିଦେବା। ଆପଣମାନେ ବେଶୀ କାଜୁକୁ ଫ୍ରାଏ କରିବେନି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର କାଜୁ ଫ୍ରାଏ ହେଇଗଲାଣି। ଏବେ ଆମେ ଖିସମିସକୁ ପକେଇକି ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର ଖିସମିସ ଫ୍ରାଏ ହେଇଗଲାଣି। ଏବେ ଆମେ ସେଇ କାଜୁ ପ୍ଲେଟକୁ ଏ ଖିସମିସକୁ ବି କାଢ଼ିଦେବା। ଏବେ ଆମେ ଗରମ ହାଣ୍ଡିରେ ଆଉ 2 ଚାମଚ ଘିଅ ପକେଇଦେବା। ଦେଖନ୍ତୁ, ଏଠି ଆମର ଘିଅ ଗରମ ହେଇଗଲାଣି। ମୁଁ ଆପଣମାନଙ୍କୁ ଚାଉଳ କ୍ଷୀରିରେ ଗୋଟେ ଟିପ୍ସ ବତାଉଛି, ଯାହାକି ଆମର ବାହାଘର ଭୋଜିରେ ଯେମିତି ଚାଉଳ କ୍ଷୀରି ବ୍ରାଉନ୍ ବ୍ରାଉନ୍ କଲର୍ ଆସିଥାଏ, ସେଇଭଳିଆ ଆମର ଏମିତି ଘରେ ବି ଚାଉଳ କ୍ଷୀରି ବ୍ରାଉନ୍ କଲର୍ ଆସିଯିବ। ତେଣୁ ସେଥିପାଇଁ ଆମେ ଘିଅରେ 2 ଚାମଚ ଚିନି ପକାଇଦେବା। ଆପଣମାନେ ଘିଅରେ ଚିନିକୁ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ ଏବଂ ଚିନି ମେଲ୍ଟ ହେଇକି ଆମର ଉପରକୁ ଯେମିତି ଫେଣ ଆକାର ହେଇଯିବ ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେଥିରେ ଆମେ ଚାଉଳକୁ ପକେଇକି ଫ୍ରାଏ କରିଦେବା। ଏଇଭଳିଆ ପ୍ରୋସେସରେ ଆପଣମାନେ କ୍ଷୀରି ବନେଇଲେ ଆପଣଙ୍କର କ୍ଷୀରି ପୁରା ବାହାଘର ଭୋଜି ଷ୍ଟାଇଲରେ ବନିଯିବ। ଏମିତି ଆମେ 2 ମିନିଟ୍ ଚାଉଳକୁ ଫ୍ରାଏ କରିନେବା। ଏବେ ଚାଉଳ ଫ୍ରାଏ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ସେଥିରେ 2 ଗ୍ଲାସ୍ ପାଣି ପକେଇଦେବା। ଏ ହାଣ୍ଡିରେ ଆମେ ଏବେ କଭର ଦେଇଦେବା। କଭର ଦେଇ ଆମେ 20 ମିନିଟ୍ ପାଇଁ ଚାଉଳକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଚାଉଳ ଆମର 90% କୁକ୍ ହେଇଗଲାଣି। ଆଉ ମୁଁ ଏଠି ମଝିରେ ମଝିରେ ତାର କଭର କାଢ଼ିକି ବି ଏମିତି ଖଡ଼ିକା ଚଲାଉଥିଲି। ଆପଣମାନେ ଏମିତି ମଝିରେ ମଝିରେ ଖଡ଼ିକା ଚଲେଇବେ, ନହେଲେ ଆମର ଚାଉଳ ତଳୁ ଲାଗିଯାଇପାରେ। ଏବେ ଆମେ ଏଠି ମୁଁ 2 ଗ୍ଲାସ୍ ଗରମ ପାଣିରେ 200 ଗ୍ରାମ ଅମୁଲକୁ ପକେଇକି ଏମିତି ମିକ୍ସ କରିସାରିଲିଣି। ଅମୁଲ କ୍ଷୀରକୁ ଚାଉଳରେ ପକେଇକି ମିକ୍ସ କରିବା। ଆମେ ଚାଉଳକୁ ଆଉ 15 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି କ୍ଷୀରି ହେଇ ଆସିଲାଣି। ଏବେ ଆମେ ଚିନି ରଖିଥିଲେ ତାକୁ ପକେଇବା। ଆପଣମାନେ 100 ଗ୍ରାମ ଚାଉଳରେ 200 ଗ୍ରାମ ଚିନି ପକେଇବେ। ଏବେ ଆମେ ଏ ଚିନିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ଗୋଳଉଥିବା। ଦେଖନ୍ତୁ, ଏଠି ଆମର କ୍ଷୀରି ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଏଥିରେ କାଜୁ କିସମିସକୁ ପକେଇକି ଗୋଳେଇଦେବା। ଗ୍ୟାସକୁ ଏବେ ଆମେ ଅଫ୍ କରିଦେବା ଏବଂ ଏ କ୍ଷୀରିକୁ ଗୋଟେ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ଏଠି ଆମର ଗଣେଶ ପୂଜା ସ୍ପେଶାଲ ଚାଉଳ କ୍ଷୀରି ବନିକି ରେଡି ହେଇଗଲା। ଏଇ ରେସିପି ମୁଁ ଆପଣମାନଙ୍କୁ ବାହାଘର ଭୋଜି ଷ୍ଟାଇଲରେ ବନେଇକି ଦେଖେଇଲି। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.